ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କରିବି ବିରି ଚାଉଳ ପୋଡ଼ପିଠା, ଯେଉଁଟାକି କଢ଼େଇରେ କରିବି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ପୁରୁଣା ଯୋଡ଼ିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରିବେ, ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଏବେ ଦେଖନ୍ତୁ ମୁଁ କ'ଣ କରୁଛି। ବିରି ଚାଉଳ ପୋଡ଼ପିଠା ପାଇଁ ପ୍ରଥମେ ମୁଁ ଗୋଟିଏ ଗିନା ବିରି ନେଇଯାଇଛି। ବିରିକୁ ମୁଁ ଭଲ ଭାବେ ଧୋଇକି ହିଁ ଭିଜେଇବି। ଦେଖନ୍ତୁ, ମୁଁ ଧୋଇଦେଲି। ତାପରେ ଏବେ ପାଣି ଦେଇଦେଉଛି, ଏବେ ଭିଜେଇବା। ଆଉ ଠିକ୍ ଯେତିକି ନେଇଥିଲି ବିରି ଚାଉଳ, ସେଇ ଗିନାରେ ନେଉଛି 1.5, ମାନେ ଦେଢ଼ ଗିନା ନେଉଛି। ଚାଉଳକୁ ବି ଭଲ ଭାବେ ଆମେ ଧୋଇକି ହିଁ ଭିଜେଇବା। ଦେଖନ୍ତୁ, ମୁଁ ଏବେ ଚାଉଳ ଆଉ ବିରିକୁ ଅଲଗା ଅଲଗା ଭିଜେଇଲି। ଟିକେ 5ରୁ 6 ଘଣ୍ଟା ପ୍ରାୟ ଭିଜେଇବା। ଯେତେ ଭଲ ଭିଜିବ, ସେତେ ଭଲ ହିଁ ପିଠା ଫୁଲିବ। ଏବେ ଦେଖନ୍ତୁ, ଚାଉଳ ବିରି ଭିଜିଗଲା ପରେ ମୁଁ ତାକୁ ସବୁ ଅଲଗା ଅଲଗା କରି ବାଟିଦେଲି। ଆଗ ବାଟି ଦେଇଥିଲି ଚାଉଳ, ତାପରେ ବିରି ଅଲଗା ଅଲଗା ବାଟିକି ତାପରେ ହିଁ ଆମେ ଗୋଳେଇବା। ତାକୁ ଟିକେ ପ୍ରାୟ 5ରୁ 10 ମିନିଟ୍ ଭଲ ଭାବେ ଗୋଳେଇକି ଫେଣ୍ଟିକି ତାକୁ ଆମେ ଗୋଟେ ଘୋଡ଼ଣୀରେ ଗୋଟେ ଘୋଡ଼େଇକି କଭର୍ କରିକି ରଖିଦେବା। ପ୍ରାୟ 10-12 ଘଣ୍ଟା ରଖିଦେବା କି ହୋଲ୍ ନାଇଟ୍, ରାତି ସାରା ରଖିଦେବା। ତାପରେ ହିଁ ସେ ଭଲ ଫୁଲିଯିବ, ବିନା ସୋଡ଼ାରେ ଫୁଲିଯିବ। ଯେତେ ଭଲ ଭାବେ ତାକୁ ଫେଣ୍ଟିବେ। ଏବେ ତାକୁ ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇକି ପୁରା ରାତି ସାରା ଛାଡ଼ିଦେବି। ଦେଖନ୍ତୁ, ମୁଁ ଏବେ ତାକୁ ସକାଳେ ପ୍ରାୟ 10ରୁ 12 ଘଣ୍ଟା ହେଲା ପରେ ମୁଁ କାଢ଼ିକି ଦେଖୁଛି, ଯେତିକି ଆଣ ହେଇଥିଲା ପ୍ରାୟ ତାଠୁ ଅଧିକ ହିଁ ଡବଲ୍ ପାଖାପାଖି ହେଇଯାଇଛି ଆଉ ଭଲ ଭାବେ ଫୁଲି ଯାଇଛି। ମୁଁ ଏଇଠି ଆଉ ଟିକେ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଆମେ ପୁର ପ୍ରସ୍ତୁତ କରିବା। ପିଠା ପାଇଁ ଆଣ ତିଆରି କରିଦେଲେ, ଏବେ ନଡ଼ିଆ ପୁର ପ୍ରସ୍ତୁତ କରିବା। ଦେଖନ୍ତୁ, ନଡ଼ିଆ ପୁର ପାଇଁ ମୁଁ ଅଳ୍ପ ହାଫ୍ ଗିନା ନେଇଛି, ଗୁଡ଼ ନେଇଛି। ସେଥିରେ ଗୋଟିଏ ଛୋଟ ସାଇଜ୍ ନଡ଼ିଆ ମୁଁ କୋରିକି ନେଇଯାଇଛି। ଦେଖନ୍ତୁ, ଏଇଠି ଗୋଟିଏ ଛୋଟ ସାଇଜ୍ ନଡ଼ିଆ କୋରିକି ନେଇଯାଇଛି। ତାକୁ ଆମେ ଟିକେ ଭଲ ଭାବେ ପୁର କରିଦେବା। ଦେଖନ୍ତୁ, ମୁଁ ଏଇଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଲି ଆଉ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଦେଖନ୍ତୁ, ଏବେ ପୁରକୁ ଭଲ ଗୋଳେଇ ଗୋଳେଇ ବନ୍ଦ କରିଦେବା, ଗ୍ୟାସ୍ ଅଫ୍ କରିଦେବା। ତାପରେ ଏବେ ଆମେ ଆଣଟାକୁ ଗୋଳେଇବା। ପୁର ହେଇସାରିଲା ପରେ ହିଁ ଆଣକୁ ଆମେ ଗୋଳେଇବା। ଦେଖନ୍ତୁ, ଆଣ ଗୋଳେଇବା ପାଇଁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏଇଠି 2ରୁ 3ଟି ତେଜପତ୍ର ଛୋଟ ଛୋଟ କରିକି ନେଇଯାଇ ଛିଣ୍ଡେଇକି। ଆଉ ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ ଅଦା ଛେଚିକି ନେଇଯାଇଛି। ହାଫ୍ ଚାମଚ ବା ତାଠୁ ଟିକେ ଅଧିକ ଲୁଣ ନେଇଯାଇଛି ଟେଷ୍ଟ ପାଇଁ। ଏଠି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ନେଇଯାଇଛି ଆଉ ଅଳ୍ପ ଟିକେ ନଡ଼ିଆ କୋରା ନେଇଯାଇଛି। ଆପଣ କାଟିକି ଦେଇପାରିବେ, ମୁଁ ଟିକେ କୋରିକି ନେଇଯାଇଛି। ଆକୁ ଏବେ ଭଲ ଭାବେ ଗୋଳେଇକି ମିକ୍ସ କରିଦେବା। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେଉଛି ଏଇଠି ଦେଖନ୍ତୁ। ଆଉ ମିଠା ପାଇଁ ଅଳ୍ପ କିଛି ଗୁଡ଼ ଦେଇଦେଉଛି। ଆପଣ ଆପଣଙ୍କ ଅନୁସାରେ ମିଠା ଦେଇପାରିବେ ଯେତେ, ମୁଁ ଏତିକି ଗୁଡ଼ ଦେଉଛି ଅଳ୍ପ ମିଠା ପାଇଁ। ଏଇଠି ଆମେ ଗୁଡ଼କୁ କମ୍ ବେଶୀ କରିପାରିବା। ଏବେ ଏହାକୁ ଭଲ ଭାବେ ଗୋଳେଇ ନେବା। ପୁର ସେପଟେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଆମେ ପିଠା ତିଆରି କରିବା। ଦେଖନ୍ତୁ, ମୁଁ ଏଥିରେ କିଛି ବି ଡ୍ରାଏ ଫ୍ରୁଟ୍ସ ଦେଇଦେଲି। ଏବେ ଦେଖନ୍ତୁ, ପିଠା ତିଆରି କରିବା ପାଇଁ ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ସେଥିରେ ଏବେ 1ରୁ 2 ଚାମଚ ଘିଅ ଭଲ ଭାବେ ବୁଲେଇଦେବା।
ଘିଅଟା ଦେଲେ ପିଠାଟା ଭଲ ଟେଷ୍ଟ ଲାଗେ। ଘିଅ ଏଇଠି ଦେଇଦେବା ଟିକେ। ମୋ ପାଖରେ ବ୍ରସ୍ ନାହିଁ, ବ୍ରସ୍ ଥିଲେ ଆପଣ ସବୁଆଡ଼େ ଏମିତି କଢ଼େଇ ସାରା ଲଗେଇଦେବେ ତେଲଟାକୁ, ଘିଅଟାକୁ। ଏଠି ଦେଖନ୍ତୁ, ପ୍ରଥମେ ଆଗେ ଆଣକୁ ଦେଉଛି। ଆଣ ଫାଷ୍ଟ ଗୋଟେ ଲେୟାର ଦେଇଦେବା, ତାପରେ ଆମେ ନଡ଼ିଆ ପୁର ଦେବା। ଅଳ୍ପ ଟିକେ ଟିକେ କରି ନଡ଼ିଆ ପୁର ଦେଇଦେବା। ଏଇଭଳି ଭାବେ ଆମେ 3ରୁ 4 ଲେୟାର କରି ପିଠାକୁ ଦେଇଦେବା। ପୁଣି ଦେଇଦେଲି, ଟିକେ ଆଣ ଦେଇଦେଲି, ତା ଉପରେ ପୁଣି ଟିକେ ଦେଇଦେବା କ'ଣ ନା ନଡ଼ିଆ ପୁର ଦେଇଦେବା, ଯେଉଁଟାକି ପୁର ହେଇଥିଲା। ଏବେ ଏଇଠି ଦେଖନ୍ତୁ, ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି ମଝିରେ। ପୁଣି ତାପରେ ଟିକେ ଆଣ ଦେଇଦେଲି, ଦେଖନ୍ତୁ ଏଇଠି। ପୁଣି ତାପରେ ନଡ଼ିଆ ପୁର ଟିକେ ଟିକେ ଦେଇଦେବା। ଏବେ ଲାଷ୍ଟ ତା ଉପରେ ଆଉ ଥରେ ଟିକେ ଆଣ ଦେଇଦେବା। ଲାଷ୍ଟ ହେଇଗଲା, ମୁଁ ଦେଇଦେଲି। ତାପରେ ଆଉ ଯାହା ପୁର ହେଇଥିଲା ସବୁ ଦେଇଦେଉଛି ଏଇଠି। ଆଉ କିଛି ଡ୍ରାଏ ଫ୍ରୁଟ୍ସ ଥିଲା, ଏଇଠି ଦେଇଦେବା। ଆଉ ଉପରେ ସାଇଡ଼୍ରେ ଆଉ ଟିକେ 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 ଘିଅ ଦେଇକି ବୁଲେଇଦେବା। ଗୋଟେ ଚାମଚ ଘିଅ ଦେଇଦେବା। ଏବେ ଆକୁ ଆମେ ଗ୍ୟାସ୍ ଅନ୍ କରି ବସେଇବା, ଯେଉଁ ପୁରା ଲୋ ଫ୍ଲେମ୍ରେ ବସେଇବା। ଏ ଦେଖନ୍ତୁ, ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। ପ୍ରାୟ 20ରୁ 30 ମିନିଟ୍ ହିଁ ଲାଗିବ। ଦେଖନ୍ତୁ, ମୁଁ ଏଇଠି ବସେଇ ଦେଇଛି ପିଠା। ଏବେ ଦେଖନ୍ତୁ, ଠିକ୍ ମୁଁ 30 ମିନିଟ୍ ପରେ ହିଁ କାଢ଼ିକି ଚେକ୍ କରୁଛି। ଦେଖନ୍ତୁ, ପିଠା ପୁରା ଭଲ ଭାବେ ହେଇଯାଇଛି। ତାକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ ବାହାର କରିକି ତାକୁ କାଟି ନେବା। ଦେଖନ୍ତୁ, ପିଠା ପୁରା ଥଣ୍ଡା ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି ଏଠି। ଦେଖନ୍ତୁ, ମୁଁ ଏଠି ତାକୁ ପିଠାକୁ କାଟୁଛି। କି ସୁନ୍ଦର ଦେଖାଯାଉଛି ପିଠା ଦେଖନ୍ତୁ, ଆଉ କେତେ ନରମ ବି ହେଇଛି ଦେଖନ୍ତୁ। ପୁରା ସ୍ପଞ୍ଜି ଆଉ ନରମ ହେଇଛି, ଆଉ ସବୁ ଗୁଡ଼ିକ ସାଇଡ଼୍ରୁ ପିଠା ହିଁ ହେଇଯାଇଛି।